ବିଜେଡ଼ି ମାନେ ଯେଉଁମାନେ ଥିବେ, ବିଜେଡ଼ି ମାନଙ୍କୁ ଭୋଟ ଦଉଥିବେ, ସେଇମାନଙ୍କର ପଦକ୍ଷେପ। ଆମକୁ କିଛି ନାହିଁ, ଆମକୁ ନା ଚାଉଳ ନା ପାଣି। ଆମକୁ ଧମକ ଦଉଛନ୍ତି, ଆମକୁ ଶୁଣିବାନି କିଏ ସେ, ଆମକୁ ଚିହ୍ନିବାନି, ଲୋକ ଆଡ଼େଇ ଦେବେ, କୁକୁର ମାଙ୍କଡ଼ କହିକି ଆଡ଼େଇ ଦେବେ। ଆମକୁ ଧମକ ଦଉଛନ୍ତି ବି, ଏ ସାହିରେ ତମେ ରହିପାରିବ ନାହିଁ। ଆମ ଇଚ୍ଛା, ଆମେ ଯାଉ ଭୋଟ ଦେଲୁ, ଆମ ଇଚ୍ଛା।
ତ ତମେ କଣ ରାଜ୍ୟର ନୁହେଁ କି? ରାଜ୍ୟ ସରକାର କହୁଛନ୍ତି ପରିବାରର।
ହଁ, ଆମେ ତ ପରିବାର, ଆମେ ଯାଉ ମନ ଆମେ ଭୋଟ ଦେବୁ। ତାହେଲେ ତମେ କ'ଣ ପନିଶମେଣ୍ଟ ଦଉଛ? ଗୁଣ୍ଡା ଗର୍ଦି ଆଣି ମଦ ମାଂସ ଆଣିକି ଖୁଆଉଛ, ରାତିରେ ସୋଧା ପକା କରିବେ, ଆମକୁ ବାଡ଼େଇବେ। ଆମ ସ୍ୱାମୀମାନେ ଯାଉଛନ୍ତି ଯାଜନ ଖଟିବାକୁ ଯାଉଛନ୍ତି, ଆମେ ପିଲା ଛୁଆ ଧରିକି ରହୁଛୁ। ଆମେ ଏଇ ଲଜ୍ଜାରେ ଡର ଭୟରେ ଆମେ ଭୟଭୀତ ରହୁଛୁ। ଆମକୁ ପାଣି ବି ଦଉନାହାନ୍ତି, ପାଣି ପାଇପ୍ କାଟି ଦଉଛନ୍ତି। କହୁଛନ୍ତି ଯଦି ମାସକୁ ମାସ 500 200 ଦବ ଆମେ ତମକୁ ଦବୁ, ନହେଲେ ପାଣି ଟୋଟାଲ ବନ୍ଦ। ଆମକୁ କୋଉତରେ ଗୋଟେ ବାଛନ୍ଦା ବେଳେ ରଖି ଦଉଛନ୍ତି। କାଇଁ ଆମର କଣ ନିଜସ୍ୱ ନାହିଁ? ଆମର କଣ ମନ କିଛି ନାହିଁ? ଆମ ଘର ପରେ ଗରିବ ଗୁରିବ ଲୋକ, ଜହ୍ନ ସୂର୍ଯ୍ୟ ଦେଖାଯାଉଛି। କାଇଁ ସେ କାଉନସିଲର? କାଇଁ ସେ ସରକାର? ଏତେ ଭୋଟ ବେଳେ କେତେ ନେତା ମନ୍ତ୍ରୀ ସମସ୍ତେ ଆସିବେ, ସମସ୍ତେ ନେତା ମନ୍ତ୍ରୀ ସମସ୍ତେ ଆସିବେ, କହିବେ ଆମେ ଏସା କରୁ, ତେସା କରୁ, ତେସା କରୁ।
ଭୋଟ ବେଳେ
କାଇଁ ସେ ଏସା ତେସା କାଇଁ? ଗୋଟେ ସାମାନ୍ୟ ବିସ୍କୁଟ ସାମାନ୍ୟ ନାହିଁ। ଏଡ଼େ ବଡ଼ ବର୍ଷା ଝଡ଼ି ତୋଫାନ ଆଇଲା, ଟିକେ ବି ଆଇଲାନି ବୁଲିବାକୁ। କୋଭିଡ ବେଳକୁ ଆମେ ଯଦି ଫୋନ କଲୁ, ଆମ କର୍ପୋରେଟର କଲା ମୁଁ ନିମାପଡ଼ାରେ ଆମେ ଶୋଇଛୁ, ତୁ ଘରକୁ ଯା, ତୁ କାଇଁ ଏତେ ମୁଣ୍ଡ ଖେଳାଉଛୁ? ତାହେଲେ ଗରିବ ଲୋକମାନେ କଣ ମରିବେ? ତମେ ଶୋଇବ ହୋଟେଲ ଲଜ୍ ନେଇକିରି ଯିବ, ଅଡି କାରରେ ଯିବ। ଆମ ସ୍ୱାମୀ ପିଲା ଛୁଆ ଯିବ ଯାଜନ ଖଟିବାକୁ, ଆମେ କଣ କରିବୁ? ଆମେ ରହିବୁ।
ତାହେଲେ କାହାକୁ ଜାଗା ଦିଆହଉଛି?
କଣ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଯୋଉମାନେ ଶଙ୍ଖ, ସେଇମାନଙ୍କୁ ତାଙ୍କ ନେତା ମନ୍ତ୍ରୀ ମାନେ କୁଜି ନେତା ମାନଙ୍କୁ ଦେବେ ଜାଗା। ତାହେଲେ ଆମେ କଣ ଜାଗା ପାଇପାରୁ? 22-23 ବର୍ଷ କଣ ଆମେ ରହିଲାଣୁ, ଆମର କାଇଁ ସବୁବେଳେ ଜାଗା ଜାଗା? 5 ବର୍ଷ ଯେତେବେଳେ ଆସିଯିବ, ଇଲେକ୍ସନ ଟାଇମ ଆସିଯିବ, ଆମକୁ କହିବେ ଜାଗା ଦବୁ, ପଟା ଦବୁ, ଆମକୁ ଭୋଟ ଦିଅ। ଯଦି ନ ଦବୁ, ତମର ଏଇ ବସ୍ତିରେ ନାଁ କଟାଲା, ମେମ୍ବର ହିସାବରେ ମେମ୍ବର ନାଁ କଟାଲା, ଆମକୁ ଧମକ ଦଉଛନ୍ତି। ତାହେଲେ ଏଇଟା କଣ ଠିକ? ଏଇଟା କଣ ଠିକ? ଆମେ 10-15 ହଜାର ଟଙ୍କା ଲେଖା ଦବୁ? କାହିଁକି ଦବୁ? 10-15 ହଜାର ଟଙ୍କା କାହିଁ ଦବୁ? କାହିଁ ସରକାର 15 ମାଗୁଛନ୍ତି ନେତାମାନେ, କୁଜି ନେତାମାନେ, ତାଙ୍କ ବିଜେଡି କୁଜି ମାନେ ଆମକୁ ମାଗୁଛନ୍ତି ପଇସା।
ମିଶନ ପାଇଁ ଟଙ୍କା
ଆମେ କାହିଁକି ଦବୁ?
ମାଗଣା ଦଉଛନ୍ତି ନା?
ନେତା କୁଜି ମାନେ ମାଗୁଛନ୍ତି ନା, ଧମକଉଛନ୍ତି, ତମ ମେମ୍ବର ଆମେ କାଟିଦବୁ, ତମେ ସାହିରେ ରହିବ ନାହିଁ, ଆଉ ଯଦି ରହିବ ବାଡ଼ିଆ ଖାଇବ। ତ ଆମେ କଣ କରିବୁ? ଯଦି ପୋଲିସ ମାନଙ୍କ ପାଖକୁ ଗଲୁ, ପୋଲିସ ବାଲା ଫୋନ ଆସିଯିବ, ନେତା ମନ୍ତ୍ରୀ ମାନେ ଫୋନ କରିଦେବେ, କୁଜି ନେତା ମାନେ ଫୋନ କରିଦେବେ, ଆମ କଥା କିଛି ରହିବ ନାହିଁ। ଆମକୁ ଡରେଇକି ଧମକେଇକି ରଖୁଛନ୍ତି। ଆମ ସାମାନ୍ୟ ଗୋଟେ ସାମାନ ପିଲାମାନଙ୍କୁ ପାଠ ପଢ଼ିବାକୁ କୋଷେ କୋଷେ ବାଟ ଯିବ, ତମ ପିଲାମାନେ ଯିବେ କୋଉଠିକି ଯାଉଛନ୍ତି? ଇଂଲିଶ ମିଡ଼ିୟମ। କାଇଁ ଆମ ପିଲା କଣ ଇଂଲିଶ ମିଡ଼ିୟମ ଯାଇପାରିବେନି? ଆମ ସ୍ୱାମୀ ମାନେ କଣ ଓଡ଼ିଶାରେ ରହିବେନି, ଯାଜନ ଖଟିଆ ଯିବ? ତମ ପିଲାମାନେ ଯେ ଅଡି କାରରେ ଯିବେ, ହୋଟେଲ ବୁକିଂ କରିବେ, ତମେ ଯିବ ନିମାପଡ଼ା ହୋଟେଲରେ ରହିବ ନା? ଆରେ ବା, ତୁ ହେଇଛୁ କର୍ପୋରେଟର ଆଉ।